ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ବର୍ତ୍ତମାନ ଚାଲିଛି କଳାକାରମାନଙ୍କ ଦ୍ୱାରା ପ୍ରସ୍ତୁତି ଏବଂ ଆଖଡ଼ା କାର୍ଯ୍ୟକ୍ରମ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଆଖଡ଼ା ପାଇଁ ବର୍ତ୍ତମାନ ବରଗଡ଼ କଲ୍ୟାଣ ମଣ୍ଡପରେ ଚାଲିଛି କଳାକାରମାନଙ୍କ ଦ୍ୱାରା ଆଖଡ଼ା କାର୍ଯ୍ୟକ୍ରମ। ଆପଣ ସିଧାସଳଖ ଦେଖିପାରୁଛନ୍ତି G99 news ମାଧ୍ୟମରେ କଳାକାରମାନଙ୍କର ଆଖଡ଼ା କାର୍ଯ୍ୟକ୍ରମ ଜାରି ରହିଛି ଏବଂ ସମସ୍ତ କଳାକାର କଲ୍ୟାଣ ମଣ୍ଡପରେ ତାଙ୍କର ଅଭ୍ୟାସ ଜାରି ରଖିଛନ୍ତି ଏବଂ ଅଭ୍ୟାସ ଫଳରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଏଥର ବରଗଡ଼ ଧନୁଯାତ୍ରାକୁ ରୂପାୟନ କରିବେ ଏବଂ ପ୍ରତ୍ୟେକଟି ଦର୍ଶକଙ୍କୁ ସେମାନେ ବିମୋହିତ କରିବେ। ଆସନ୍ତୁ, ଯେଉଁ କଳାକାରମାନେ ବର୍ତ୍ତମାନ ଏଠି ରହିଛନ୍ତି ସେମାନଙ୍କର ସିଧାସଳଖ ପ୍ରତିକ୍ରିୟା ନେବା।
ଅଗ୍ରଗଣ୍ୟ ମଲ୍ଲ ନାମ ମୋର ଚାଣୁର।
ଦର୍ଶକମାନଙ୍କର ମଧ୍ୟରେ ଅସୀମ ଉତ୍କଣ୍ଠା, କେତେବେଳେ ଆସିବ ସେଇ ଶୁଭ ମୁହୂର୍ତ୍ତ, କେତେବେଳେ ଆସିବ ସେଇ ସୁବର୍ଣ୍ଣ ସମୟ, ଆମେ ସେହି ହୀରକ ଜୟନ୍ତୀର ଧନୁଯାତ୍ରା ଦୃଶ୍ୟାବଲୋକନ କରିବୁ। ମଣିଷ ସବୁବେଳେ ପରିବର୍ତ୍ତନ ଚାହେଁ ଆଜ୍ଞା, ତେଣୁ ସବୁବେଳେ ଅଭିନୟର ପରିବର୍ତ୍ତନ ଏବଂ ସଂଳାପରେ ପରିବର୍ତ୍ତନ ଚାହୁଁଛି। ସେହି ପରିବର୍ତ୍ତନକୁ ଦୃଷ୍ଟିରେ ରଖି ଆଜି ଆମେ ସମସ୍ତ କଳାକାର ନିଖୁଣ ଅଭିନୟ କରିବା ପାଇଁ ଆଜି ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ହେଉଛୁ ଏବଂ ଗୁରୁମାନଙ୍କର ଦିଗ୍ଦର୍ଶନରେ ଅଭ୍ୟାସ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଚାଲିଛି।
ଅଭ୍ୟାସ କିଭଳି ଚାଲିଛି?
ଅଭ୍ୟାସ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ ଚାଲିଛି ଆଜ୍ଞା। ଗୁରୁମାନେ ଯେଉଁପରି ଭାବରେ ଦିଗ୍ଦର୍ଶନ ଦେଉଛନ୍ତି, ସେହି ଦିଗ୍ଦର୍ଶନକୁ ଆଖିରେ ରଖି ନୂତନ ସଂଳାପ, ନୂତନ ଅଭିନୟର ପରାକାଷ୍ଠା ପ୍ରଦର୍ଶନ କରି ଦର୍ଶକମାନଙ୍କର ମନମୁଗ୍ଧ କରିବା ପାଇଁ ଆଜି ଆମେ ସମସ୍ତେ ଯେପରି ଆମେ ପ୍ରତିଜ୍ଞାବଦ୍ଧ ହୋଇଛୁ। ବନେ ଫୁଟେ ପଙ୍କଜିନୀ ପରକାଶୀ ଶୋଭା, ଲୋଭାକାଙ୍କ୍ଷୀ ଭ୍ରମର ତହିଁରେ ଚୁମ୍ବେ ମଧୁ ମୁଗ୍ଧ ହୋଇ ତହିଁ। ହୋଇଗଲେ ଚନ୍ଦ୍ର ଉଦେ ନ ପାରଇ ଜାଣି, ବହୁ କଷ୍ଟେ ରହେନି ସେ ବଞ୍ଚି। ମହାମନ୍ତ୍ରୀ ଅକ୍ରୂର, ମହାମନ୍ତ୍ରୀ ସକ୍ରାଜିତ ଆଉ ଅନାଦୃଷ୍ଟ। ଦେବକୀ କନ୍ୟା ରତନ ମଥୁରାର ସରୋବରେ ରହିଅଛି ଫୁଟି, କିନ୍ତୁ ଏ ପର୍ଯ୍ୟନ୍ତ ପ୍ରବେଶିଲା ନାହିଁ ଗୋଟିଏ ମଧୁପ ଚୁମ୍ବିବାକୁ ମନପ୍ରାଣ ଦେବକୀ କନ୍ୟାର। ଶୁଣିଛି ଶ୍ରବଣେ ମହାମନ୍ତ୍ରୀ, ପୌଢ଼ା କନ୍ୟା ଥିଲେ ପିତ୍ରାଳୟେ ନ ପାଆନ୍ତି ପିଣ୍ଡଦାନ, ସେହି ପୂର୍ବପୁରୁଷ ସେହି ବଂଶ ମଧ୍ୟ। ତେଣୁ ବିଶେଷ ଚିନ୍ତିତ ମୁଁ, ବିଶେଷ ମର୍ମାହତ ମହାମନ୍ତ୍ରୀ, ମୁଁ ବିଶେଷ ମର୍ମାହତ।
ଅଛନ୍ତି ସମସ୍ତଙ୍କର ସହାୟତା କ୍ରମେ ଆମେ ଆଖଡ଼ା ଖୁବ୍ ଜୋରସୋରରେ କରୁଛୁ। ଯେହେତୁ 75ତମ ବର୍ଷ ଆମେ ପୂର୍ତ୍ତି ପାଳନ କରୁଛୁ ବିରାଟ ଧନୁଯାତ୍ରା ମହୋତ୍ସବର, ତେଣୁ ଯେଭଳି ଭାବରେ ଏଇ ନାଟ୍ୟାଭିନୟ ଗୁଡ଼ିକ ଲୋକମାନଙ୍କ ହୃଦୟସ୍ପର୍ଶୀ ହୋଇପାରିବ, ଆକର୍ଷଣୀୟ ହୋଇପାରିବ, ଯୁଦ୍ଧ ବିଦ୍ୟା ହେଉ ବା ସଂଳାପ ହେଉ ବା ଅଙ୍ଗଭଙ୍ଗୀ ହେଉ, ଏ ବିଭିନ୍ନ ବିଷୟ ପ୍ରତି ଆମେ ଦୃଷ୍ଟି ଦେଇଛୁ ଏବଂ ଆଶା କରୁଛୁ ବିଗତ ବର୍ଷମାନଙ୍କ ପରି ଏ ବର୍ଷ ମଧ୍ୟ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆପଣମାନଙ୍କୁ ନିରାଶ କରିବ ନାହିଁ। ନିଶ୍ଚିତ ଭାବରେ ସବୁ କଳାକାରମାନଙ୍କର ଉତ୍ସାହ ଉଦ୍ଦୀପନା ବୃଦ୍ଧି ପାଇ ରହିଅଛି। ଆପଣମାନେ ଦେଖିପାରୁଥିବେ ଆଖଡ଼ା କେମିତି ଭାବରେ ଚାଲିଛି। ସମସ୍ତେ ନିଜର ଜିଜାନ ସେ ରିହର୍ସାଲ୍ କରୁଛନ୍ତି ଏବଂ ଏଥିରୁ ପ୍ରମାଣିତ ହେଉଛି, ମୁଁ ଅନୁମାନ କରୁଛି ନିଶ୍ଚିତ ଭାବରେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ତାର ବିଶ୍ୱ ପ୍ରସିଦ୍ଧି ମାନ୍ୟତା ବଜାୟ ରଖିବ।
ତାହେଲେ ପ୍ରକାଶ କରନ୍ତୁ ଦେବର୍ଷି।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.